ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର, ଯେନ୍ତାକି ସମସ୍ତେ ଜାଣିଥିବେ। ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ପୁନପୁନ ସକାଳୁ ଜଳଖିଆ ବନେଇକିରି ଗଲା, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ ନିହା କରେ। ଏଇ 10:30 ହେଇଗଲାନ, ଇଏ ଅଫିସ୍ ଗଲେନ। ପହେଲା ଭାତ ପାନି ଟିକେ ବସେଇ ଦେସି, ପାଣି ବସେଇ ଦଉଛେ। ଆଉ ତାରପରେ ଇଆଡ଼େ ସବୁ ବାସନ ବାସନା ପଡ଼ିଛେ, ଟିକେ ସଙ୍କଲି ସୁଙ୍କଲା ଦମା, ଗିନାମାନଙ୍କୁ ଟିକେ ରଖି ରଖା ଦମା। କେତେ କାମ ପଡ଼ିଛି। କିଛି ଆଜି କିଛି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ ନିହା କରେନ। ଏଇଟା ମୁଇଁ ବସିଥିଲି ବୋଲେ ଟିଫିନ୍ ମାନେ ଛୁଆମାନେ ଖାଇଲେନ, ଇ ବି ଖାଇକିରି ଗଲେନ। ପୁନପୁନ ତ 8 ବଜେନ ସ୍କୁଲ ଯାଉଛେ ନା, ହେଥିର୍ ଲାଗି ବୋଲି ବାଲ୍ ବୁଲା ନିଆ କଣେ କ୍ଲଚର୍ ମାରି ଦେଇଛେ। ଆଉ କାଣା ରାନ୍ଧମି କେଜାନି ଦେଖୁଛେ। ଭାତ ପାନି ବସେଇଦେଲିନ। ସରସ୍ୱତୀ ନେହା ଆସେ, ଆସୁଥିବା। ସରସ୍ୱତୀ ଆଇଲେ ଫେର୍ କରି କୁରା ପରିବା ଫରିବା ଟିକେ କାଟି ଲାଗ୍ବା ବୋଲେ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ଯେନ୍ଟା ହେଲେ ଟିକେ କର୍ମା। ଦେଖଉଛେ ମୁଇଁ ଆପଣଙ୍କୁ। ଦେଖୁନ୍, ଭାତ ପାନି ବସେଇଦେଲିନ। ଆଉ ସବୁ ବାସନ ପଡ଼ିଛେ, ବାସନ ମାନେ ଟିକେ ସଙ୍କଲି ଲାଗ୍ବା। ଆଉ କାଣା ରାନ୍ଧବି, କାଣା ପନିପରିବା ବି ଅଣା ହେଇଛେ। ଧନିଆ ପତ୍ର ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍, କଞ୍ଚା ମିର୍ଚା, ପରିବା, ଫୁଲକୋବି, ବନ୍ଧାକୋବି, ବାଇଗଣ ସବୁ ମଗେଇଛେଁ, କାଟବି। ବାସନ ମାନେ ଟିକେ ସଙ୍କଲିବାର ଅଛି, ସଙ୍କଲି ସୁଙ୍କଲା ଦେବି ଆଉ ଫେର୍ ଯେନ୍ସି କାମ କଲେ ଯାଇକିନା। କାଣା ରେସିପି ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ମନ ଗୋଟେ ରେସିପି ରହିଯାଇଛେ, ହେବା ବୋଲେ ମୁଇଁ ଆଜି ଦେଖାବି। ଖଡ଼ଖଡ଼ା ସବୁ ଝଡ଼ା ସରିଲାନ, ବାକି ସବୁ କାମ ସରିଲାନ, ଖାଲି ରନ୍ଧା ବଢ଼ା ଅଛି। ଗରମ ଗରମ ରାନ୍ଧମା ବୋଲି ମୁଇଁ ନାଇଁ ରାନ୍ଧବା ତାର୍। ଭାତଟା ଏବେ ବସାଲି, ଆଉ ସାଙ୍ଗେ ସାଙ୍ଗେ ଫେର୍ ବାକି ଜିନିଷ ମାନେ ଏବେ କରିଦେମି। କାଣା ଭାତ ଦାଏଲ୍ ଭଜା ଟିକେ କେନା ଟିକେ କଲେ ଖାଇଦେବେ। ଆଉ ଯେନ୍ତାକି ଆଜି ବ୍ଲଗ୍ ଯିବା, ଦେଖବେ ସତୀ ଘରେ ଯାଉଛନ୍ ପୁନା। ଆଉ ସେନ ପହଞ୍ଚିଲା ପରେ ଯଦି କିଛି ଭିଡ଼ିଓ ସବୁ ଦେବେ ବୋଲେ ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି, ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ମୁଇଁ ଚାଉଲ ଭାତ ପାନି ବସେଇଥିଲି, ଚାଉଲ ଲଗାବାର୍ ଲାଗି ଆସଲି ନ, ଚାଉଲକେ ଧୁଇଲି ନ ଭଲସେ। ଗୋଟେ ହାତେ କ୍ୟାମେରା ଧରିଛେଁ, ଗୋଟେ ହାତେ ସୁଟିଂ କରୁଛେଁ, ହେଥିଲାଗି ଭଲସେ ଦେଖେଇ ନାଇଁ ପାରବା। ଆକ୍ଚୁଆଲି ରଖବାର୍ ଲାଗି ରନ୍ଧା ଘରେ ଏତେ ଭଲସେ ସୁବିଧା ନାଇଁନ, ଆଉ ଜଣେ କିଏ ଥିଲେ ଧରିକିନା କଲେ ଯାଇକିନା ହଉଛେ। ଆଉ ଏଇଟା ଠିକ୍ ହେତ୍କି ବେଲେ ସରସ୍ୱତୀ ଘରେ ଆଇଲେ, ହେଟା ନାଇଁ ଆସିତେନ ଆଜି 11:30 ହେଇଥିଲାନ। ଠିକ୍ ଆଇଲେ 11:30, ହଁ, ଉପରେ ହେଇଥିଲାନ। ଦେଖୁନ୍, ଏଟା ଆଇଲାନ ସରସ୍ୱତୀ। ଆଉ ଏଟା ତାପରେ ଆଉ କଥା ନାଇଁ ହେଇ ସିଧା ଭାତ ହେଇଗଲା, ଭାତ ହେଇଗଲା ଗାଲୁଛେଁ। ବହୁତ ଦିନ ବାଦ ମୁଇଁ କାମ କଲି ଆଜି ଭାତ ଗାଲବାରଟା, ନହେଲେ ଭାତ ଗାଲବାରଟା ମୁଇଁ କେବୁ ଛାଡ଼ି ଦେଇଥିଲି। ଆଉ ସିଙ୍କରେ ପାଣି ଢିଲି ଦେସି ଆଉ ଭାତକେ ଗାଲସି, ଆଗ ବି ହେନ୍ତା କରୁଥିଲି ମୁଇଁ। ଆଉ ଏଇଟା ଅଣ୍ଡା ତରକାରୀ ଟିକେ ମୁଇଁ କରିଦଉଛେଁ। ଅଣ୍ଡା ତ ଛୋଟୁକେ କହିଲି ସିଝାଲା, ଆଉ ସରସ୍ୱତୀକେ କହିଲି ଯେ ଛଡ଼େଇ ଦେଲା। ତାରପରେ ଏଇଟା ମୁଇଁ ରାନ୍ଧୁଛେଁ। ଦେଖୁନ୍, ଟିକେ ଚିନି ଦେଇଦେଲି ତେଲଥି ଆଉ ଅଣ୍ଡା ଦେଇଦେଲି ବୋଲେ ସାଙ୍ଗେ ସାଙ୍ଗେ ଲାଲ୍ ହେଇଗଲା। ଆଉ ବହୁତ ପତଲା ଥିଲା ଯେ ସାଙ୍ଗେ ସାଙ୍ଗେ ଫାଟି ବି ଗଲା ଅଣ୍ଡା ମାନେ। ତିନିଟା ଅଣ୍ଡା ଛିଟକିଲା, ପହଲା ପହଲା ନାଇଁ ଫାଟିଲା, ପଛେ ପଛେ ଛିଟକିଲା। ବହୁତ ବହୁତ ଡର ଲାଗୁଥିଲା ମୋତେ। ଆଉ ଅଣ୍ଡାକେ ଭାଜିଦେଲି। ବହୁତ ଦିନ ବାଦ କଲି ନା, ଅଣ୍ଡା ତରକାରୀ ବି ନାଇଁ କରିଥି, ଯେନ୍ ଟିକେ କରି କରି ଲାଗୁଥିଲା, ଏନ୍ତା ସବୁ ଜିନିଷ ମୁଇଁ ନାଇଁ କରୁଥାଇ। ଆଉ ଏଇଟା ପିଆଜ ଭାଜିଦେଲି। ଏଇଟା ପନିପରିବା ଅଣା ହେଇଥିଲା। ତାର୍ ମା ବି ଯାଇଥିଲେ ହସ୍ପିଟାଲ, ଆଇଲେ ପଛେକା ଛୋଟୁ ସାଙ୍ଗେ ବୋଲେ ଡକ୍ଟର ନେଇਥੇ ପଲେଇ ଆଇଲେ। ମୁଇଁ କହିଲି ପରିବା ଟିକେ ରଖି ଲାଗ ଗୋ ବୋଇଲି ଯେ ଏଟା ରଖି ଲାଗୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧା ବଢ଼ା ଚାଲିଛେ ଏଇଟା। ଆଉ ଅଣ୍ଡା ତରକାରୀ ଟିକେ କରିଦେଲି, ଭାତ ସାଧା ଟିକେ କାଣା ଟିକେ ଭାଜିଦେବି, ନିହା ଭାଜା। ଏବେ ସରସ୍ୱତୀ ହାଇ କରିଦେ। ଆଜି ମୋର୍ ସାଙ୍ଗେ କରି ଲାଗୁଛେ। ସରସ୍ୱତୀ କିଏ ପଚରଉଥିଲେ ବହୁତ ଜଣ। କିଏ ଯେ କହିଦେ, ତୁଇ ଘର ଝି କହିଦେ। ବହୁତ ଲୋକ ପଚରଉଥିଲେ ସରସ୍ୱତୀ କିଏ ଦେଖାବ ବୋଲୁଥିଲେ ବହୁତ ଲୋକ। ଆଉ ଛୋଟୁର ନାନୀ ଏ ସରସ୍ୱତୀ ଯେନ୍ ଆଇସି। ଛୋଟୁକେ ତ ଆପଣ ସମସ୍ତେ ପ୍ରାୟ ଜାଣିଛ। ଏଟା ଟିକେ ସଫା ସୁତର କରି ଲାଗୁଛେ, ଡବା ଡୁବି ସେଟ୍ କରିକି ସବୁ ରଖୁଛୁ, ଯେନ୍ତାକି ଇ ଲୋକ ପାଇପାରମୁ ସବୁ ଜିନିଷ ହେନ୍ତାକିରି। ଠିକ୍ ଅଛେ।
ଆଜି ପରିବା ଅଣା ହେଇଥିଲା, ଏଟା ଆମେ ଡଲା ସୁଟିଂ କରିଦେଇଛେଁ।
ଇଏ ବାପା,
ଟିକେ ଦେଖ, ଟିକେ ଇଆଡ଼େ ଦେଖ, ହାଏ କରିଦିଅ ତ ଟିକେ। ହାଏ କହିଦିଅ ଟିକେ। ଦେଖ ଟିକେ ଇଆଡ଼େ, ମୋର୍ ବ୍ଲଗ୍‌ରେ ହାଏ ଟିକେ କହିଦିଅ।
ମୋବାଇଲ ଦେଖିଦେ।
ହାଏ କହିଦିଅ। ସମସ୍ତଙ୍କୁ କହିଦେ, ଗୁଡ୍ ଆଫ୍ଟରନୁନ୍ କହିଦେ।
ଗୁଡ୍ ଆଫ୍ଟରନୁନ୍ ବୋଲି।
ଏବେ କହିଦେ ଟିକେ। ଏ ତୋର ବାପା କାଣା କାଣା ଆନିଛେ ଦେଖେଇ ତ ଟିକେ। ତୋର ବାପା କାହିଁ ଯାଇଥିଲା? ଆଉ କଥା? ଟିକେ ପାଠ ପଢିଦେ ତ, ପାଠ ଟିକେ ପଢିଦେ ତ ଟିକେ। 1 2 ଟିକେ କହିଦେ।
1 2 3 4 କହିଦେ।
ଚାଲୁନ୍ ସିଧା ରନ୍ଧାକେ ଯିମା। ଆଉ ବଡ଼ି ଟିକେ ଭାଜିଦେମା ପହେଲା। ଆଉ ଏଟା ବେସର କରାହଉଛେ, ଏଟା କଖାରୁ ବଡ଼ି ଏ। ତାରପରେ ଏଟା ରେସିପିଟା ମୋର୍ ପାଖେ ରହିଯାଇଥିଲା, ହେଥିଲାଗି ଦେଇ ଦେଇଛେଁ। ପିଆଜ, କଞ୍ଚା ମିର୍ଚା ଆଉ ରସୁଣ କିନା ପହେଲା ଭାଜିଦେମା ତେଲ୍। ତାପରେ ଭାଜି ହେଇଯିବା ବେଲେ ହଲ୍ଦି ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେମା ଆଉ ଟମାଟୋ ଦେଇଦେମା। ଟମାଟୋ ଚପରରେ ଚପ୍ କରାହେଇଥିଲା। ଆଉ ଏଟା ସନ୍ତଲି ହେଇଯିବା ବେଲେ ଇଆଡ଼େ ଶିମ୍ବ, ବାଇଗଣ, ଆଳୁକେ ସିଝା ହେଇଥିଲା। ସିଝେଇକିରି ଲୁଣ ହଲ୍ଦି ଦେଇକି ରଖା ହେଇଥିଲା। ଏଇଟା ବେସର ବଟା ଏ। ଦେଖୁନ୍, ଇଆଡ଼େ ଟମାଟୋ ହେଇଗଲାନ। ଟମାଟୋ ହେଇଗଲା ବେଲକେ, ଟମାଟୋ ବିଲିଗଲା ବେଲକେ ହେଥିରେ ବେସର ବଟା ଟିକେ ଦେଇଦେବେ ଆଉ ବେସରକେ ବାଟିଦେବେ ଆଉ ଭଲସେ ମିଶେଇଦେବେ ଏନ୍ତାକିରି। ଆଉ ତାରପରେ ଏଇଟା ଶିମ୍ବ ଯେନ୍ ସିଝା ହେଇଥିଲା, ଶିମ୍ବ, ବାଇଗଣ, ଆଳୁକେ ଦେଇଦେବେ ଆଉ ବଡ଼ିକେ ବି ପକେଇଦେବେ। ଟିକେ ବେଲ୍ ଗଲେ ବଡ଼ିଟା ପାଣି ଦେଲା ପରେ ବଡ଼ି ପକାବେ। ବଡ଼ିଟା ହାଲକା ଥିସି ନା, ସାଙ୍ଗେ ସାଙ୍ଗେ ବିଲି ଯାଏସି। ଆଉ ଏନ୍ତାକେ ଟିକେ ଘାଣ୍ଟି ଦେବେ। ଆଉ ମୁଇଁ ରାନ୍ଧୁଛେଁ, ଲେକିନ୍ ରନ୍ଧାବଢ଼ାକେ ଫୋନ୍ ଫୋନ୍ ରାନ୍ଧୁଛେ। ସକାଲୁ ଯେନ୍ଟା ମୁଇଁ ରନ୍ଧାବଢ଼ା ସୁଟିଂ କରି ନାଇଁ ହେବାର୍, ହରବର ହରବର ସବୁ ରନ୍ଧା ଲାଗୁଛେ ନା, ଏଥିର୍ ଲାଗି ଟାଇମ୍ ଦରକାର। କାଁ ସେ ସ୍କୁଲ ଯିବା ଆଉ ମତେ ସୁବିଧା ନାଇଁ ହେବାର୍ କ୍ୟାମେରା ରଖିକିରି ଏକଲା କଲା ବେଲକେ। ପାଣି ଦେଲା ପରେ ପାଣିକେ ତାପରେ ଫୁଟେଇଦେମା। ବେସର ଆମର ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ଏତେ କାମରେ ବିଜି ରହୁଛେ, ମୁଇଁ ସୁଟିଂ ବି ଭଲସେ କରି ନାଇଁ ପାରବାର୍। ଆଉ ସନ୍ଧ୍ୟାରେ ଏବେ ସବୁ କାମ ଧାମ ଥି ବିଜି ରହିଲୁ, ବିଲକୁଲ କରି ନାଇଁ ହେଲା। ଆଉ କାଲକେ ସରସ୍ୱତୀ ନାଇଁ ଆସେ, ହେଥିର୍ ଲାଗି ଆଇଥିଲା ସନ୍ଧ୍ୟାରେ, ସବୁ କରି କୁରା ଦେଇକିରି ଯାଇଛେ। ଆଉ ଗୋଟେ ଛୋଟ ଦେବ। ଆଉ ଏବେ ଟିକେ ବାଇଗଣ କାଟିବି ତ ବାବୁକେ ମାଗୁଥିଲି। ଛୁରୀ ଦେ, ଗୋଟେଟା କେତେ ହେବା ନା, ସନ୍ତଲି ଦେଲେ। ଛୁରୀ ଦେ। ଏଇଟା ବାଇଗଣ ଗୋଟେ କାଟିଦେଲେ, ସନ୍ତଲି ଦେଲେ, ସାଙ୍ଗେ ସାଙ୍ଗେ ଗରମ ଗରମ ଇ ରୁଟି ସାଙ୍ଗେ ଖାଇବେ। ଆଉ ଯେନ୍ ଆଉ ବାକି ମାନେ ଅଣ୍ଡା ଉଣ୍ଡି ଖାଇଦେବେ। ଆଉ ସକାଳେ ରାନ୍ଧିଥିଲି ଅଛେ, ଆଉ ଆମଲେଟ୍ ବି କଲେ ଖାଇଦେବେ। ପ୍ଲେଟ୍ଟା ଥାଲିଆଟା ଆନ। ହଁ, ଦେ, ହେଟା ଦେଲେ ହଉଛି। ଠିକ୍ ଅଛି, ମୁଇଁ ଏନ୍ତା ବିଜି ରହିଯାଉଛେ ବୋଲେ ସୁଟିଂ କରି ନାଇଁ ହେବା। ଇ ସୁଟିଂ ଧାର ସୁଟିଂ କରୁଛି ଖୋଲା ଥିବା ଟିକେ। ଆଉ ବିଜି ରହିଯାଉଛେଁ ଟିକେ ମୁଇଁ, ଆପଣଙ୍କ ସାଙ୍ଗେ ଭଲସେ କଥା ବି ନାଇଁ ହେଇପାରବାର୍, ଆଉ ଟାଇମ୍ ନାଇଁ ମିଲବାର୍ ମତେ, ସୁଟିଂ ବି କରି ନାଇଁ ପାରବାର୍। ଆଉ ଯେନ୍ତା ଯେତେ ହେଲେ ବି କାମ, ହଁ, ଆଉ ଯେତେ ହେଲେ ବି କାମ ଧାମ ଥି ଟିକେ ସବୁ କାମ କଲା ବେଲକେ ପୁନ୍ ପୁନ୍ ସ୍କୁଲ ଯାଉଛେ, ତାର ତ ସକାଲୁ ଯେନ୍ତାକି ମୁଇଁ କହିଛେଁ, ହେଥିର୍ ଲାଗି ବୋଲି। ଏଟା ପଡ଼ି ଯାଉଛେ। ହଁ, ଠିକ୍ ଅଛେ, କଥା ହେଇ ସାରସି ଆଉ କାଟବି। ଆଉ ଆଜି ଛୋଟିଆଟେ ବ୍ଲଗ୍ ହେବା। ଆଉ ସେମିର ରେସିପି ଗୋଟେ ମୋର୍ ପାଖେ ରହିଯାଇଥିଲା, ଶିମ୍ବ ବେସର ରେସିପିଟେ ଦେଇଦେବି। ବ୍ଲଗ୍ କେତେ ଲମ୍ବା ହେବା କାଣା ନାଇଁ ଜାନି। ଆଉ ରିତ୍ ଘରେ କିଛି ସୁଟିଂ କରିକି ନିହା ଦିଅନ୍ ସେନୁ। ଯଦି କିଛି ବି ରିତ୍ ସୁଟିଂ କରିକି ଦେବା ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରିବେ। ମୁଇଁ ତାକେ କହିଛେଁ ସେ କରବାର୍ କଥା, ସେ ଯଦି ନାଇଁ କରବା ବୋଲେ ଦେବା ବୋଲେ ସିନା ଆପଣଙ୍କୁ ସେୟାର କରିପାରିବି ମୁଇଁ। ଆଉ ସେମାନେ ଆଜି ପହଞ୍ଚିଛନ୍, ବହୁତ ଥକି ବି ଯାଇଛନ୍, ଶୋଉଛନ୍ ଖାଲି। ରିତ୍ର ବହୁତ ଖୁସ୍ ଅଛେ ରିତ୍। ଠିକ୍ ଅଛେ। ଆଉ ପନିପରିବା ପୁପୁ ପିକା ସକାଲୁ ପଲାବା, କାଲି ନାଇଁ ଆସେ ସରସ୍ୱତୀ ବି, ମୁଇଁ ଏକଲା ଟିକେ ଘିଚା ପଡ଼ିଯାଏସି। ରନ୍ଧା ବଢ଼ା ଧୀରେ ଧୀରେ କଲା ବେଲେ କରିଦେସି, ରାନ୍ଧବ ଦେବ ଥିବ ସବୁଟା କରି ଲାଗ୍ସି ନା, ହେଥିର୍ ଲାଗି ବୋଲି। ତାର୍ ମା ବି ଆସିଥିଲେ, କାଟି କୁଟା ଦେଲେ ପରିବା ରଖିଦେଇଛେଁ, ସକାଲୁ ଖାଲି ରାନ୍ଧବାର୍ ଅଛେ। ଦେଖିବି, ମତେ କ୍ୟାମେରା ବି ସେଟ୍ କରିକି ରଖବାର୍ ଲାଗି ସୁବିଧା ନାଇଁ ହେବାର୍, ବୋଲେ ଦେଖାତି ବି କାଣା କାଣା ରାନ୍ଧୁଛେ, କାଣା କରୁଛେଁ ଯେ। ଠିକ୍ ଅଛେ,
ଆଜିର ବ୍ଲଗ୍ କେନ ରଖମା। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.